ଭାରତ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଅସ୍ଥାୟୀ ସଦସ୍ୟ ଭାବରେ ଚୟନ ହୋଇଛି। ଏଥରକୁ ମିଶାଇ ମୋଟ ଅଷ୍ଟମ ଥର ପାଇଁ ଭାରତକୁ ୟୁଏନ୍ଏସ୍ସିର ସଦସ୍ୟତା ମିଳିଛି। ଏଥିପାଇଁ ବିଶ୍ୱ ସମୁଦାୟକୁ କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଦରବାରରେ ଲଗାତାର ମଜବୁତ ହେବାରେ ଲାଗିଛି ଭାରତର ଭୂମିକା। ଆଉ ଏଥିରେ ଯୋଡ଼ି ହୋଇଯାଇଛି ଆଉ ଏକ ମାଇଲଖୁଣ୍ଟ। ଭାରତକୁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଚୟନ କରାଯାଇଛି। ୟୁଏନ୍ଏସ୍ସିରେ ଅଷ୍ଟମ ଥର ପାଇଁ ଭାରତକୁ ଅସ୍ଥାୟୀ ସଦସ୍ୟ ଚୟନ କରାଯାଇଛି। ମହାସଭାର 193 ଦେଶ ମଧ୍ୟରୁ 184 ଦେଶ ଭାରତକୁ ସମର୍ଥନ କରିଛନ୍ତି। ଭାରତର ସଦସ୍ୟତା କାର୍ଯ୍ୟକାଳ 2021 ଜାନୁଆରୀ 1ରେ ଆରମ୍ଭ ହେବ। ଭାରତ ଛଡ଼ା ଆୟାରଲାଣ୍ଡ, ମେକ୍ସିକୋ ଓ ନରୱେ ବି ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଭାରତ 1950ରୁ 51, 1967ରୁ 68, 1977ରୁ 78, 1984ରୁ 85, 1991ରୁ 92 ଏବଂ 2011ରୁ 2012ରେ ବି ସଦସ୍ୟ ରହିଥିଲା।
We will be joining the UN Security Council on the 1st of January 2021. It will be a 2-year tenure till the end of 2022.
India was elected unopposed as we were the sole candidate for the Asia Pacific seat. However, this was made possible because Afghanistan had withdrawn in our favor in 2013, for which we thank the government of Afghanistan. The strong support by the entire UN membership for India's election demonstrates the goodwill that India enjoys in the UN and the confidence that the international community has reposed in India's capability to contribute to the work of the Council.
ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତର ଅସ୍ଥାୟୀ ସଦସ୍ୟତାକୁ ସ୍ୱାଗତ କରିଛି ଆମେରିକା। ଆମେରିକା ପକ୍ଷରୁ ବୟାନରେ କୁହାଯାଇଛି, ଭାରତ ଓ ଆମେରିକା ମିଳିତ ଭାବେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଓ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କାମ କରିବେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଭାରତକୁ ସମର୍ଥନ କରିଥିବା ଦେଶମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସଦସ୍ୟତା ପାଇଁ ବିଶ୍ୱ ସମୁଦାୟରୁ ମିଳିଥିବା ଜୋରଦାର ସମର୍ଥନ ପାଇଁ ମୁଁ ଅନ୍ତରରୁ କୃତଜ୍ଞ। ଭାରତ ବୈଶ୍ୱିକ ଶାନ୍ତି, ସୁରକ୍ଷା ଓ ନିରପେକ୍ଷତାକୁ ଅଗ୍ରାଧିକାର ଦେବା ପାଇଁ ସବୁ ଦେଶ ସହ ମିଶି କାମ କରିବ। ୟୁଏନ୍ଏସ୍ସିରେ ଭାରତକୁ ଅସ୍ଥାୟୀ ସଦସ୍ୟ ଭାବରେ ବଛାଯିବାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଛି ପାକିସ୍ତାନ। ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି କହିଛନ୍ତି, ଭାରତର ଅସ୍ଥାୟୀ ସଦସ୍ୟତା ପାକିସ୍ତାନ ପାଇଁ ଚିନ୍ତାର ବିଷୟ। ଜାତିସଂଘ ସୁରକ୍ଷା ପରିଷଦରେ ମୋଟ 15ଟି ଦେଶ ଅଛନ୍ତି। ଏହାର 5ଟି ସ୍ଥାନୀୟ ସଦସ୍ୟ ହେଲେ ଆମେରିକା, ରୁଷ, ଫ୍ରାନ୍ସ, ବ୍ରିଟେନ ଓ ଚୀନ। ଯେତେବେଳେ କି 10ଟି ଦେଶଙ୍କୁ ଅସ୍ଥାୟୀ ସଦସ୍ୟତା ଦିଆଯାଏ। ଏଥିପାଇଁ ପ୍ରତିବର୍ଷ 5ଟି ଅସ୍ଥାୟୀ ସଦସ୍ୟ ଦେଶ ଚୟନ କରାଯାଏ। Bureau report, News 18 Odia.